ମାଫିଆଙ୍କ ରାଜ। ସରକାରୀ ଜମି ଜବରଦଖଲ, ନୋଟାରୀ ଦ୍ୱାରା ବିକ୍ରି କରି ଚଳାଇଛନ୍ତି ବ୍ୟବସାୟ। ବାଲେଶ୍ୱର ଜଳେଶ୍ୱର ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଥିବା ସରକାରୀ ଜାଗାକୁ ଜବରଦଖଲ କରିବା ସହ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କାରେ ଅନ୍ୟକୁ ବିକ୍ରି କରି ଦେଉଛନ୍ତି ମାଫିଆ। ବିଶେଷ କରି ରାସ୍ତା ପାଖରେ ଥିବା ମୂଲ୍ୟବାନ ସରକାରୀ ଜାଗାକୁ ଜବରଦଖଲ କରିବା ସହ ଲୋକଙ୍କୁ ବିକ୍ରି କରିବା ନାଁରେ ଠକି ଚାଲିଛନ୍ତି।
ବୁଧିଆ ସାରା।
ଘରଟା ଆଜ୍ଞା?
ବାଳିଆବନ୍ଧ।
ଏଇ ଯେ ଆପଣ ଯୋଉ ଜାଗାରେ ରହୁଛନ୍ତି, ସେ ଜାଗା ଆପଣ କିଣିଛନ୍ତି?
ହଁ, ମୋ ବାପା ମା କିଣିଛି।
କେତେ ଟଙ୍କା କିଣିଥିଲେ?
53,000 ଟଙ୍କା କିଣିଥିଲେ। ପଟା ଯେ ଏରକମ ମୁଁ ତ ଜାଣିନି, ଏରକମ କରାହେଇକି ଦେଇଛି। ମୁଁ ତ ଜାଣେ, ମୂର୍ଖ ଲୋକ, ବାପା ମା ତ ମୂର୍ଖ ଲୋକ, ସେମାନକୁ ବିକି ଦେଇଛି। ମୁଁ ବାହାରେ ଥିଲି, ମୁଁ ଜାଣିନି ଯେ ଏମନେ ଏରକମ ଖୁସି ମାନେ ଭୁଲାଭୁଲି କରିକି ଏ ଜାଗାଟା ଦେଇଛି। ତ ଜାଗା ଦେଇଛି, ତାପରେ ତ ମୁଁ ଜାଣିନି ଏରକମ ଜାଗା ଦେଇଛି। ମୁଁ ଆସିବାକୁ ପଚାରିନି, ସାଇନ୍ ବି କରିଛି, ମୁଁ ଜାଣିନି, ମୁଁ ବି ମୂର୍ଖ ଲୋକ। ସେମାନେ ଦେଇଛି ଆଉ ମୁଁ କହୁଛି ଏରକମ ଜାଗା କେନେ ନେଲୁ ନା, ଆମକୁ କହିକି ଭୁଲି ଭାଲି କରିକି ମୋତେ ଦେଇଛି।
ଅଞ୍ଚଳରେ ଜଣେ ବ୍ୟକ୍ତି ସରକାରୀ ଜମିକୁ ବହୁଦିନ ଧରି ଜବରଦଖଲ କରିଥିବା ବେଳେ ନୋଟାରୀ ମାଧ୍ୟମରେ 10 ଟଙ୍କିଆ ଷ୍ଟାମ୍ପ କାଗଜ ଦ୍ୱାରା ଜମି ବିକ୍ରି କରି ନିରୀହ ଗରିବ ଆଦିବାସୀଙ୍କୁ ପ୍ରଲୋଭିତ କରି ବ୍ୟବସାୟ ଚଳାଇଛି। ତେଣୁ ଏହାର ତଦନ୍ତ କରି ସରକାରୀ ଜାଗାଗୁଡ଼ିକ ଜବରଦଖଲ ମୁକ୍ତ କରିବା ସହ ଏଭଳି ବେନିୟମ କାର୍ଯ୍ୟ କରୁଥିବା ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର।
ଏ ସମ୍ପର୍କରେ ମୁଁ ଖବର ପାଇଲା ପରେ ସେ ଜମିରେ ଯେଉଁମାନେ ଏନକ୍ରୋଚ୍ କରିକି ଅଛନ୍ତି, ସେମାନଙ୍କର ଏଲି କେସ୍ ବୁକ୍ କରିଥିଲି। ବୁକ୍ କଲା ପରେ ତାଙ୍କର ହିୟରିଂ କରିଥିଲି। ହିୟରିଂ କଲା ପରେ ଦେଖିଲି ଯେ ତାଙ୍କ ଭିତରେ ଅନେକ ଭୂମିହୀନ ବ୍ୟକ୍ତି ଅଛନ୍ତି। ତ ସେମାନଙ୍କୁ ଆମର ବସୁନ୍ଧରା ସ୍କିମ୍ ଅଣ୍ଡରରେ ପଟ୍ଟା ଦେବା ପାଇଁ ତାଙ୍କର କେସ୍ ବୁକ୍ କରେଇଛି, ପ୍ରିପେୟାର କରେଇଛି। ତା ସହିତ ଯେଉଁ ବ୍ୟକ୍ତିଙ୍କ ନାଁରେ ଆଲିଗେସନ୍ ହେଇଥିଲା ଯେ ସେ ବ୍ୟକ୍ତି ଜମି ବିକ୍ରି କରୁଛନ୍ତି ବୋଲି, ତାଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରେଇଛି, କିନ୍ତୁ ମ୍ୟାଚ୍ ହେଲା ନାହିଁ। ତ ଆର ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ମୁଁ କରୁଛି, ବାହାର କରିକି ଆର ପ୍ରକୃତରେ କଲପ୍ରିଟ୍ କିଏ ସେ ଜିନିଷ ମୁଁ ଖୋଜି ବାହାର କରିବି।
ହଁ ସାର୍, ଜାଣନ୍ତୁ, ସେ ପ୍ରମିଳା ଠାକୁର ଗୋଟେ ଅଛନ୍ତି, ତାଙ୍କର ଜମା ଜାଗା ବି ଅଛି। ଜାଗା ରହିଲା ପରେ ବି ସେ ସାନ୍ତାଳମାନଙ୍କ ଆଦିବାସୀମାନଙ୍କୁ ଏଗ୍ରିମେଣ୍ଟ କରିକି ବିକ୍ରି ପଟା କରୁଛନ୍ତି। କହିଲା ପରେ ତାଙ୍କ ଜାଗା ବି ଛାଡ଼ୁନାହାନ୍ତି କି ପଇସା କରୁନାହାନ୍ତି। କହିଲାକୁ ତାଙ୍କ ଭିତରେ ଗଣ୍ଡଗୋଳ କରୁଛନ୍ତି, ମାରାପିଟି, ସାନ୍ତାଳ କହିକି ଧମକା ଧମକି କରାକରି କରୁଛନ୍ତି। ଆଉ ସେଇ ଲୋକର ଜମି ଜମା ଜାଗାକୁ ଚାପି ରଖିଛନ୍ତି। ଆଉ
ତାଙ୍କ ଜାଗା ଅଛି କିନ୍ତୁ
ଗୋଚର ଜାଗାକୁ ବିକ୍ରି କରୁଛନ୍ତି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।